ଅଷ୍ଟମ ଅଧ୍ୟାୟ। ଶକଟା ଓ ତୃଣାବର୍ତ୍ତ ବଧ। ଶ୍ରୀ ଶୁକ ଉବାଚ। ନମଇ କୃଷ୍ଣ ପଦ୍ମପାଦ, ଏ ମୋର ଜୀବନ ସମ୍ପଦ। ପରୀକ୍ଷ ମୁଖକୁ ଚାହିଁଲେ, ଆନନ୍ଦେ ନୟନ ବୁଜିଲେ। ବୋଲନ୍ତି କୃତକୃତ୍ୟ ହୋଇ, ଶୁଣ ରାଜନ ମନ ଦେଇ। ଯୋଗ ଗୋପନଗରେ ନରହରି, ମାଇଲେ ପୂତନା ଅସୁରୀ। ଦେବଙ୍କ ଭୟ ନିବାରିଲେ, ନିଜ ଶରୀରେ ଠାବ ଦେଲେ। ଯାହାର ନାହିଁ ମିତ୍ର ବୈରୀ, ଚଣ୍ଡାଳୁ ବ୍ରହ୍ମ ଆଦି କରି। ସାଧୁଙ୍କୁ ପାଳି ଦୁଷ୍ଟ ନାଶି, ଦୟା ସାଗର ବ୍ରହ୍ମରାଶି। ତାହାର ଯେତେ କର୍ମମାନ, ବାଳକ ଚରିତ ବିଧାନ। ଶୁଣି ଭଜନ୍ତି ଯେତେ ପ୍ରାଣୀ, ତରନ୍ତି ତ ଭବ ତରଙ୍ଗିଣୀ। ମାୟା ମନୁଷ୍ୟ ଅବତାର, ଖଣ୍ଡିବେ ଅବନୀର ଭାର। ଆବର କଲେ ଯେତେ ଯେତେ, ଭୋ ମୁନି କୁହ ତ ଦୟା ଚିତ୍ତେ। କହନ୍ତି ଶୁକ ମୁନିବର, ରାଜନ ଶୁଣ ରସସାର। ଶୁଣ କହିବି ହରିଗାଥା, ଯେବେ ଛାଡ଼ିବ ଭବ ବ୍ୟଥା। ଏନ୍ତୁଡ଼ି ଉଠି ଆରି ଦିନ, ଆସି ମିଳିଲେ ଗୋପୀଜନ। ମଙ୍ଗଳ ବାଦ୍ୟ ନାଦ କରି, ସ୍ନାନ କରାଇଲେ ମୁରାରି। ବ୍ରାହ୍ମଣ ମିଳିଲେ ଥକାଏ, ଆଶିଷ ଦେଲେ ମାତା ପଏ। ଆନନ୍ଦ ମନେ ନନ୍ଦରାଏ, ଧନ ବସନ ଦାନ ଦିଏ। ଗୋପୀ ଆନନ୍ଦେ ଗୀତ ସ୍ୱର, ନିଦ୍ରା ମୋହିତ ଚକ୍ରଧର। ଶକଟ ତଳେ ବସ୍ତ୍ର ପାଡ଼ି, ଯଶୋଦା ଶୁଆଇ ମୁରାରି। ନିଦ୍ରା କରଇ ଗୀତ ଗାଇ, ଗୋପୀଙ୍କି ଦେଲାକ ବଧାଇ। ଅକ୍ଷତ ଦେଲେ ଜଣେ ଜଣେ, ପୁତ୍ରଙ୍କୁ କରନ୍ତି କଲ୍ୟାଣ। ନିଦ୍ରା ଭାଙ୍ଗନ୍ତେ ଭଗବାନ, କାନ୍ଦି ଲୋଡ଼ନ୍ତି ମାତା ସ୍ତନ। ଗଳେ ନ ଶୁଣଇ ଗୁଆଳି, କୃଷ୍ଣ କାନ୍ଦନ୍ତି ପାଦ ଚାଳି। ଶକଟେ ବାଜିଲା ପୟର, ଶବଦ କଲା ମହାଘୋର। ଖସି ପଡ଼ିଲା ଖଞ୍ଜା ଝଡ଼ି, ଦେଖି ଚକିତ ଗୋପବାଳୀ। ମଧୁ ତୈଳ ଘୃତ ଭାଣ୍ଡ, ଭାଙ୍ଗି ହୋଇଲା ଖଣ୍ଡ ଖଣ୍ଡ। ଶବଦ ଶୁଣି ଗୋପୀ ଧାଇଁ, ମିଳିଲେ ନନ୍ଦ ଘରେ ଯାଇ। ଦେଖିଲେ ଯଶୋଦା କୁମର, ପଡ଼ିଛି ଶକଟ ତଳର। ଆଣି ପୁତ୍ରକୁ କୋଳ କଲେ, ଏକକୁ ଆରେକ ଚାହିଁଲେ। ଏକିଆ ପଦ କାହୁଁ ହୋଇ, ଏମନ୍ତ ଦେଖିଲା ତ ନାହିଁ। ଶକଟ ଭାଙ୍ଗିଲା କେମନ୍ତ, ବୁଝ ଏହାର ତଦନ୍ତ। ଯଶୋଦା ଦେବୀ ଭାଗ୍ୟବନ୍ତ, ଭଲେ ନ ମଲା ତାର ସୁତ। ବାଳକୁମରେ ତାହା ଶୁଣି, କହନ୍ତି ଆମ୍ଭେ ଅଛୁ ଜାଣି। ଯଶୋଦା ସୁତ ପାଦଘାତେ, ଶକଟେ ବାଜିଲା ଯୁକତେ। ଶୁଣି ହସିଲେ ଗୋପବାଳ, କୃଷ୍ଣର ନ ଜାଣନ୍ତି ବଳ। ରୋଦନ କରନ୍ତି ମୁରାରି, ଯଶୋଦା କୋଳେ ଦେଲେ ନାରୀ। କୁଗ୍ରହ ହେବ ମନେ ଚିନ୍ତି, ଦୈବଜ୍ଞ ଆଣି କଲେ ଶାନ୍ତି। ଶିଶୁକୁ ପିଆଇଲେ ସ୍ତନ୍ୟ, ଆନନ୍ଦ ଯଶୋଦାର ମନ। ବ୍ରାହ୍ମଣେ କଲେ ପଞ୍ଚାମୃତ, ଦେଖିଣ ନନ୍ଦ କୃତ୍ୟ କୃତ୍ୟ। ହରଷ ହୋଇ ଦେଲା ଦାନ, ଧେନୁ କାଞ୍ଚନ ବସ୍ତ୍ର ଅନ୍ନ। ସନ୍ତୁଷ୍ଟ ହୋଇ ବିପ୍ରଗଣେ, କଲ୍ୟାଣ କଲେ ଜଣେ ଜଣେ। ଯାହା ବୋଲନ୍ତି ସିଦ୍ଧମାନେ, ଅନ୍ୟଥା ନୋହଇ ବଚନେ। କହନ୍ତି ବ୍ୟାସଙ୍କ ନନ୍ଦନ, ଏମନ୍ତେ ଗଲା କିଛି ଦିନ। କଂସର ଆଜ୍ଞାରେ ଦଇତ, ଗୋପେ ମିଳିଲା ତୃଣାବର୍ତ୍ତ। ତାହା ଜାଣିଲେ ଦଇତାରି, ଯଶୋଦା କୋଳେ ଛନ୍ତି ଧରି। ମନେ ଚିନ୍ତନ୍ତି ଚକ୍ରଧର, ଆଜ ସଂହାରିବି ଅସୁର। ଜନନୀ କୋଳେ ହେଲେ ଗୋରୁ, ଯେହ୍ନେ ଅଚଳ ମହାମେରୁ। ତକ୍ଷଣେ ଥୋଇଲେ ଅବନୀ, ବିଚାର କଲେ ଭୟେ ଘେନି।
ବାଳୁତ ଏତେ ଗରୁପଣ ନ ପୁଣ ପଡ଼ଇ କଷଣ। ଅବନୀ ଶୁଆଇ କୁମର କରଇ ବ୍ୟାପାର ବେଭାର। କଂସର ଆଜ୍ଞା ପରମାଣେ ଅସୁର ମିଳିଲା ତକ୍ଷଣେ। ଗଗନେ ଘୋର ନାଦ କରି ଚକ୍ର ପବନେ ରୂପ ଧରି।